ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ପାଚିଲା ଆମ୍ବ ଖଟା। ଏହି ଖଟା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ପାଚିଲା ଆମ୍ବକୁ ଭଲ ଭାବରେ ଧୋଇ ଚୋପା ଛଡ଼େଇ ନେବା। ଏହି ଖଟା ପାଇଁ ଛୋଟ ଛୋଟ ଆମ୍ବ ଦରକାର। ଯେତିକି ଛୋଟ ହେବ ସେତିକି ଭଲ ହୁଏ। ଏହି ଖଟା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଛଡ଼େଇ ରଖିଥିବା ପାଚିଲା ଆମ୍ବ, ତେଲ, ଫୁଟଣ, ହଳଦୀ, ଭୃସଙ୍ଗ ପତ୍ର, ଛେଚା ରସୁଣ, ସୋରିଷ ବଟା, ଲୁଣ। ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଲା ପରେ ତେଲ ପକାଇବା। ତେଲ ଗରମ ହୋଇଗଲା ପରେ ସେଥିରେ ଫୁଟଣ ପକାଇ ନେବା। ଶୁଖିଲା ଲଙ୍କା ମଧ୍ୟ ପକାଇ ନେବା। ଛେଚି ରଖିଥିବା ରସୁଣକୁ ପକାଇ ନେବା। ଭୃସଙ୍ଗ ପତ୍ର ଦେଇ ତାକୁ ଭାଜି ନେବା। ଭୃସଙ୍ଗ ପତ୍ର ଭାଜି ହେଇଗଲା ପରେ ସୋରିଷ ବଟା ଦେଇ ତାକୁ ଭଲ ଭାବରେ ଭାଜି ନେବା। ଅଳ୍ପ ପାଣି ଆଡ଼୍ କରିଦେବା। ତାପରେ ହଳଦୀ ଗୁଣ୍ଡ ପକାଇ, ଲୁଣ ପକାଇ ଟିକିଏ ଭାଜିଦେବା। ଛଡ଼େଇକି ରଖିଥିବା ପାଚିଲା ଆମ୍ବ ଗୁଡ଼ିକୁ ଦେଇ ଟିକିଏ ଗୋଳେଇ ନେବା। ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 7 ମିନିଟ୍ ଫୁଟିଲା ପରେ ଦେଖିବା ଆମର ଆମ୍ବ ଖଟା ପ୍ରସ୍ତୁତ ହେଇଯାଇଥିବ। ମିଠା ଆମ୍ବ ହେଲେ ସେଥିରେ ଆପଣ ଚିନି ବା ଗୁଡ଼ ଦେବେନି। ଯଦି ଆପଣଙ୍କୁ ମିଠା ଖାଇବା ପାଇଁ ପସନ୍ଦ, ସେଥିରେ ଚିନି କିମ୍ବା ଗୁଡ଼ ଦେଇପାରିବେ। ପାଣି ମଧ୍ୟ ନିଜର ଆବଶ୍ୟକ ଅନୁସାରେ ରଖିପାରିବେ। ଏବେ ଆମର ପ୍ରସ୍ତୁତ ହେଇଗଲା ପାଚିଲା ଆମ୍ବ ଖଟା।
Watch Amar Khana Pina daily at 2 p.m.
Only on Amar Khana Pina YouTube channel.